ଜୟ ଜଗନ୍ନାଥ, ନମସ୍କାର। ଏ କଳିଯୁଗର କଳିହତ ମାନବ ସମସ୍ତେ ଖାଲି ଅର୍ଥ, କ୍ଷମତା, ପ୍ରତିପତ୍ତିରେ ପାଗଳ। ସମସ୍ତଙ୍କର ବିଚାରଧାରା ଯେ ଆମେ କେମିତି ରାତାରାତି ବଡ଼ ଲୋକ ହେବୁ, ଧନୀ ହେବୁ, ଖୁସିରେ ରହିବୁ, ଆନନ୍ଦରେ ରହିବୁ, ବିଳାସ ବ୍ୟସନ ରହିବୁ। ଏଇ ଯେଉଁ ଉଚ୍ଚ ଆଶା, ଉଚ୍ଚ ଆକାଂକ୍ଷା ଆଜି ମଣିଷକୁ ଯେଉଁଭଳି ଭାବରେ କଳୁଷିତ କରୁଛି ବା ଆକ୍ରାନ୍ତ କରୁଛି, ସେଥିରୁ ମୁକ୍ତ ହେବା ଏତେ ସହଜ ଜିନିଷ ନୁହେଁ। ତେଣୁ ବର୍ତ୍ତମାନ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଯିଏ କଳିଯୁଗର ସତ୍ୟ ସନାତନ ପରମବ୍ରହ୍ମ, ଦାରୁବ୍ରହ୍ମ, ପୂର୍ଣ୍ଣବ୍ରହ୍ମ ଜଗନ୍ନାଥ ମହାପ୍ରଭୁ, ସିଏ ମନ୍ଦିର ଭିତରେ ବସିଛନ୍ତି। ହଜାର ହଜାର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତମାନେ ଯାଇ ତାଙ୍କୁ ଦର୍ଶନ କରୁଛନ୍ତି। କେତେ ହାରି ଗୁହାରି ସେ ଶୁଣୁଛନ୍ତି, କିନ୍ତୁ ସିଏ ଜାଗା ଦେଖିକିରି, ଲୋକ ଦେଖିକିରି ତାର ଉପକାର କରୁଛନ୍ତି, ସେବା କରୁଛନ୍ତି, କୃପା ଦେଉଛନ୍ତି, ଆଶୀର୍ବାଦ କରୁଛନ୍ତି। ସେଟା ଅନୁଭବ କଲେ ହିଁ ଜାଣି ହୁଏ। ତେଣୁ ଆମେ ଯଦି ପାତ୍ର ଠିକ୍ ରହିବା, ସତ୍ପାତ୍ର ରହିବା, ସତ୍ପାତ୍ରରେ କାର୍ଯ୍ୟଟି କରିବା, ମୁଁ ଭାବୁଛି ଭଗବାନଙ୍କର କୃପା ଆଶୀର୍ବାଦ ରହିବ। କାରଣ ଜଗନ୍ନାଥ ହେଉଛନ୍ତି ଏକମାତ୍ର ସତ୍ୟ ସନାତନ ପରମବ୍ରହ୍ମ ଦାରୁ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁ, ଯିଏକି କଳିଯୁଗରେ ଲୋକମାନଙ୍କୁ କୃପା ଆଶିଷ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଭଲ ମଣିଷ କରି ଗଢ଼ି ତୋଳିବା ପାଇଁ ଆସିଛନ୍ତି। ସେ ସମସ୍ତଙ୍କୁ ଭଲ କରିବା ପାଇଁ ଇଚ୍ଛା କରିଛନ୍ତି। କାହିଁକି ନା 84 ଲକ୍ଷ ଜୀବ ଦେଇ ଯେଉଁ ଦୁର୍ଲଭ ମଣିଷ ଜନ୍ମ ଆମେ ପାଇଛେ, ସେ ମଣିଷ ଜନ୍ମକୁ ଆମେ ହତାଦର କରିଦେବା ଉଚିତ ନୁହେଁ। ମଣିଷ ହେଉଛନ୍ତି ଏକମାତ୍ର ପୃଥିବୀରେ ଜୀବ ଯାହାଙ୍କ ଭିତରେ ବିଚାର ଅଛି, ବିବେକ ଅଛି, ଜ୍ଞାନ ଅଛି, ଭଲ ପାଇବା ଅଛି, ଆପଣାର କରିବାର ଗୁଣ ଅଛି। ଯଦି ସେ ଲୋକ ଦୁଃଖ କଷ୍ଟରେ ଭୋଗିବ ବା ଦୁଃଖ କଷ୍ଟରେ ରହିବ, ମହାପ୍ରଭୁ କ'ଣ କରିପାରିବେ? ସେଇଥିପାଇଁ ସବୁବେଳେ ମହାପ୍ରଭୁ କହୁଛନ୍ତି, ତୁ ଯେଉଁ କର୍ମ କରୁଛୁ ସତ୍ୟ କର୍ମ କର, ଧର୍ମ ମାର୍ଗରେ ଯା ଏବଂ ଯଦି ପାରୁଛୁ କିଛି ଉପକାର କର, କିଛି ସେବା କର। ଲୋକଙ୍କର ସେବା କଲେ, ଜୀବଜଗତର ସେବା କଲେ ନିଶ୍ଚିତ ଭାବରେ ତାର ଗୋଟେ ପୁଣ୍ୟ ଫଳ ଅଛି, ତାର ଗୋଟେ ଫଳ ଅଛି। ସେଇ ଫଳ ମଣିଷ ପାଇପାରିବ। ତାହେଲେ ଭାବୁଛି ଯେଉଁ ଦୁଃଖ କଷ୍ଟ, ଯେଉଁ ଜରା ବ୍ୟାଧି ଯେଉଁ ଭିତରେ ମଣିଷ ଅତିକ୍ରମ କରୁଛି, ଅତିକ୍ରାନ୍ତ କରୁଛି, କଷ୍ଟ ପାଉଛି, ଏଗୁଡ଼ିକରୁ ସେ ମୁକ୍ତି ପାଇବ ଆଉ ନିଜର ଗୁଣକର୍ମ ବୃତ୍ତି ଅନୁସାରେ କର୍ମ କରିବ। ସେ କର୍ମଟି ସତ୍ ହେବା ଦରକାର। ତେଣୁ ସତ କହିବା, ସତ୍ୟରେ ରହିବା, ଧର୍ମରେ ରହିବା, ଇଏ ଗୋଟେ ଭାଗ୍ୟରେ ଥିଲେ ମିଳେ। ଯେଉଁମାନେ ସେଇଭଳି ପ୍ରାରବ୍ଧ କରିଥିବେ, ପ୍ରାରବ୍ଧର ସେଇଭଳି କର୍ମ କରିଥିବେ, ସେମାନେ ହିଁ କେବଳ ବୁଝିପାରିବେ, ଆତ୍ମସମୀକ୍ଷା ବଳରେ ଭୁଲ ଠିକ୍ର ବିଚାର କରିପାରିବେ, ପାପ ପୁଣ୍ୟର ବିଚାର କରିପାରିବେ, ନୀତି ଅନୀତିର ବିଚାର କରିପାରିବେ, ଧର୍ମ ଅଧର୍ମର ବିଚାର କରିପାରିବେ, ସେ ଅନୁସାରେ ନିଜର ଜୀବନଟାକୁ ପରିଚାଳିତ କରିବେ। ଏ ଜ୍ଞାନ ଯେତେବେଳେ ମଣିଷ ଭିତରେ ଆସିବ, ମଣିଷ ଜାଣିପାରିବ। ତେଣୁ ବନ୍ଧୁଗଣ, ତେଣୁ ଆଜିର କଳିଯୁଗରେ ପ୍ରତ୍ୟେକ ମଣିଷ ଯଦି ଆତ୍ମସମୀକ୍ଷା କରିବ, ନିଜର ଭୁଲ ଠିକ୍ର ବିଚାର କରିବ, ମୁଁ ଭାବୁଛି ନିଜର ଜୀବନଟାକୁ ଶୃଙ୍ଖଳିତ, ମାର୍ଜିତ, ନୀତିନିଷ୍ଠ କରିପାରିବ। ଏହି ମାର୍ଗରେ ଆମେ ନିଜକୁ ପରିଚାଳିତ କରିବା ଦରକାର। ଖାଲି ପାଠ ପଢ଼ିକିରି ଡିଗ୍ରୀ ହାସଲ କରିଦେଲେ ମଣିଷ ବଡ଼ ହେଇଯାଏ ନାହିଁ। ତେଣୁ ବଡ଼ ହେବାକୁ ହେଲେ ନିଜର ବିଚାରଧାରାରେ ପରିବର୍ତ୍ତନ ଦରକାର, ନିଜର ଅନ୍ତର୍ମୁଖୀ ଚେତନାକୁ ଶୁଦ୍ଧପୁତ ପବିତ୍ର କରିବା ଦରକାର। ତେବେ ଯାଇ ମଣିଷ ଜୀବନର ସାର୍ଥକତା ମଣିଷ ଅନୁଭବ କରିପାରିବ। ଏହା ହିଁ ହେଉଛି ସତ୍ୟ, ଏହା ହେଉଛି ଧର୍ମ, ଏହା ହେଉଛି ମାନବିକତା, ଏହା ହେଉଛି ମଣିଷ ପଣିଆ, ଏହା ହେଉଛି ମୂଲ୍ୟବୋଧ। ଧନ୍ୟବାଦ। ଜଗନ୍ନାଥ, ନମସ୍କାର।
ଜୟ।